ସବୁ ଗାଁକୁ ହେବ ବିଦ୍ୟୁତ୍ ସଂଯୋଗ, ଏଥିପାଇଁ ସରକାର ଯୋଜନା କରିଛନ୍ତି। ହେଲେ ନୟାଗଡ଼ ଦଶପଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସବୁକିଛି ଯେମିତି କାଗଜ କଲମରେ ଚାଲୁଛି। ଲାଇନ୍ ନାହିଁ, ହେଲେ ହଜାର ହଜାର ଟଙ୍କାର ବିଲ୍ ପାଉଛନ୍ତି ସରଳ ଆଦିବାସୀ।
ଗାଁକୁ ତାର ପଡ଼ିଛି, ଟ୍ରାନ୍ସଫର୍ମର ବି ବସିଛି, ଘରେ ଘରେ ମିଟର ଲାଗିବା ସହ ସୁଇଚ୍ ବୋର୍ଡ ମଧ୍ୟ ରହିଛି। ହେଲେ ଲାଇନ୍ ଅଳ୍ପ କିଛି ଦିନ ପାଇଁ ଆସି ଯାଇଛି ଯେ ଯାଇଛି, ଆସିବାର ନାଁ ଗନ୍ଧ ନାହିଁ। ବଲ୍ ଜଳୁନି ସିନା, କିନ୍ତୁ ହଜାର ହଜାର ଟଙ୍କାର ବିଲ୍ ଆସୁଛି। ଏ ଦୃଶ୍ୟ ହେଉଛି ନୟାଗଡ଼ ଦଶପଲ୍ଲା ଖଳିଘାଟି ଗାଁର। ବିଦ୍ୟୁତ୍ ସେବା ପାଇଁ ଗାଁ ଲୋକେ ବାରମ୍ବାର ସେସୁ କାର୍ଯ୍ୟାଳୟକୁ ଦୌଡ଼ିବା ସହ ଧାରଣା ଦେଇଛନ୍ତି। ଲକଡାଉନ ପରେ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ସମସ୍ତେ। ଛାତ୍ରଛାତ୍ରୀ ସୋଲାର ଲାଇଟ୍ରେ ପାଠ ପଢୁଛନ୍ତି, ହେଲେ ବର୍ଷା ହେଲେ ପାଠପଢ଼ାରେ ଡୋରି ବନ୍ଧା ହୁଏ। ଗାଁର ଲୋଚନ ନାୟକ ବିଦ୍ୟୁତ୍ ସଂଯୋଗ ନେଇନାହାନ୍ତି, କିନ୍ତୁ ତାଙ୍କ ଘରକୁ ମଧ୍ୟ ବିଲ୍ ଆସିଛି। କେବଳ ଖଳିଘାଟି ନୁହେଁ, ନେକରଗଣ୍ଡା ସହ ଅନ୍ୟ କିଛି ଆଦିବାସୀ ଗାଁରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି।
3 ବର୍ଷ ହେଇଗଲାଣି। ଏଇ 3 ବର୍ଷ ଭିତରେ 15 ଦିନ କି ମାସେ ଖଣ୍ଡେ ଜଳିଥିବ। ତାହେଲେ ଇଲେକ୍ଟ୍ରିକ୍ ବାଲା ଆସୁଛନ୍ତି, କହୁଛନ୍ତି ବିଲ୍ ଦିଅ, ତମର 2500 5000 ହେଇଗଲାଣି। ଏସ୍ଡିଓଙ୍କ ପାଖକୁ କହିଥିଲୁ, ଆସିଥିଲେ ଯେ ସିଏ କହିଲେ ହଉ ଆମେ ପଠେଇଦେବୁ, ଲକଡାଉନ୍ ପରେ ଆସିବେ, ଆଉ କିଛି ଅସୁବିଧା ହେବନି। ଏ ଲକଡାଉନ୍ ଯାଇ ଏଠି ଗାଡ଼ି ଘୋଡ଼ା ସବୁ ଚାଲିଲାଣି, ଆଜ ଯାଏ ବି କେହି ଆମ ସରକାର କିଛି ଆଉ ତା ତଦନ୍ତ ନେଉନାହାନ୍ତି।
ଲାଇନ୍ ପରା 3 ବର୍ଷ ହେଲା ଦେଇଛନ୍ତି, ତାପରେ କଟିଲା କୁଆଡ଼େ 15 ଦିନ 10 ଦିନ ଜାଳିଛୁ, କଟି ଯାଉଛି। କହିଲେ ସଜାଡ଼ିବାକୁ ଯାଉନାହାନ୍ତି କି ଶୁଣୁନାହାନ୍ତି। ଆଉ କ'ଣ ଟିକେ ଯିବେ ସୁଟୁଟୁ କରିଦେ, 2 ଦିନ ଜାଳିଥାଉ, ପୁଣି ଆଉ ଥରେ କଟି ଯାଉଛି। ଆଉ ଅଫିସରେ ଜଣେଇଥିଲୁ, ହଁ ଯିବୁ ବୋଲି କହୁଛନ୍ତି, ସେ ବି ଯାଉନାହାନ୍ତି।
ବିଲ୍ର ଅଧା ଟଙ୍କା ଦେଲେ କରେଣ୍ଟ ସଂଯୋଗ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଲେ। ସରଳ ଆଦିବାସୀମାନେ ମଧ୍ୟ ଟଙ୍କା ଦେଇଥିଲେ, ହେଲେ ଏଯାଏଁ ଲାଇଟ୍ ଆସିପାରିଲାନି। ଓଲଟି ବିଭାଗୀୟ ଅଧିକାରୀଙ୍କ ପାଖକୁ ଗଲେ ଧମକ ଚମକ ମିଳୁଛି। ଆମେ ଏ ସମ୍ପର୍କରେ ଜାଣିବା ପାଇଁ ଦଶପଲ୍ଲା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲୁ, ହେଲେ ସେଠାରେ ଏସ୍ଡିଓଙ୍କର ଦେଖା ମିଳିନଥିଲା। ଲୋକଙ୍କ ଅଭିଯୋଗ ସମ୍ପର୍କରେ ଜଣାଇବା ପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲୁ, ହେଲେ ସେ କ୍ୟାମେରା ଦେଖି ପାଟି ଖୋଲିନଥିଲେ।
କାହାର 2000, କାହାର 2500, କାହାର 1800 ଏମିତି ବିଲ୍ ଆସିଲେ। ଅଧା ଅଧି କିଛି ବିଲ୍ ନେଇକି ଆସିଲେ, କହିଥିଲେ ଆଉଥରେ ଆମେ ଆସିଲେ ବିଲ୍ ସବୁ ନେବୁ। ହଉ ତାହେଲେ ତମେ ଆସ। ଆସିକି ବିଲ୍ ନେଇକି ଯିବା ପରେ ବର୍ତ୍ତମାନ କରେଣ୍ଟ କାଟି ଦେଇକି ଯାଇଛନ୍ତି। ଏବେ 6 ମାସ ହେଲା ଆମେ ଅନ୍ଧକାରରେ ବର୍ତ୍ତମାନ ପଡ଼ିଛୁ, ଆମେ ଏଥିରେ ଚଳିବୁ କେମିତି?
ସରକାର ଯୋଜନା କରିଛନ୍ତି ସତ, ହେଲେ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ବାବୁମାନେ ସେମାନଙ୍କୁ ଶୋଷୁଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।